ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ତାରିଣୀ ଗଣନାଟ୍ୟର ସିଙ୍ଗର।
ଆଜ୍ଞା।
ଫାଲଗୁନି, କେମିତି ଅଛ?
ବହୁତ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଅଛି।
ଆମେ ତ କଥା ହବା, ପଚାରିବା ବହୁତ କିଛି କଥା, ତା ପୂର୍ବରୁ ଆରମ୍ଭ କରିବା ଦିପଦ ଗୀତରୁ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଫାଲଗୁନି, ଯାତ୍ରା ଜୀବନ କେତେ ବର୍ଷର?
ବର୍ଷେ ତ ମୁଁ କହିବି ନା, ମୁଁ ଏଥିରେ ବିଗିନର। ତ ସ୍ୱପ୍ନ ମହଲରେ ମୁଁ ଥିଲି କିଛି time, like 6 to 7 months ମୁଁ ସେଠି ଥିଲି, କାମ କରିଥିଲି। ଆଣ୍ଡ ଦେନ୍ ତାପରେ ତାରିଣୀରେ ଏବେ ମୁଁ ପ୍ରଥମ କରି ଆସିଛି, ଯେଉଁଟାକି ରିହର୍ସାଲରୁ ଆସିଲି। ଆଉ ଏବେ ତ ଚାଲିଛି ଆମର କ୍ୟାମ୍ପ ଚାଲିଛି, 2 ମାସ ହେଇଗଲାଣି, ତ ବହୁତ ଭଲ ଲାଗୁଛି।
ସଙ୍ଗୀତ ଶିକ୍ଷା କୋଉଠି କରିଥିଲେ?
ମୋ ଗୁରୁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ତ ମୁଁ ତାଙ୍କ ପାଖରେ ଶିଖୁଥିଲି। ତ ବିଶାରଦ କମ୍ପ୍ଲିଟ୍ କରିଛି ସଙ୍ଗୀତରେ ଯେଉଁଟା ଆମର। ଦେନ୍ ତାପରେ ଆମ ଘରେ କଳାକାର ଫ୍ୟାମିଲି, ତ ଘରୁ ସପୋର୍ଟଟା ମୋତେ ମିଳିଛି ଯେ ଆଗକୁ ମାଡ଼ି ଚାଲ, ତ ଆମେ ଅଛୁ ସମସ୍ତେ।
ଗୀତ ଗାଇଲା ବେଳେ ଦର୍ଶକମାନଙ୍କର ଯୋଉ ତାଳି ମିଳେ, ଗାଳି ମିଳେ, ସେଟା କେମିତି ଅନୁଭବ ହୁଏ ମଞ୍ଚ ଉପରେ?
ବହୁତ ଭଲ ଲାଗେ, ତାଳି ବି ଗାଳି ବି, କାରଣ ଗାଳିଟା ମିଳିଲେ ଆମେ ଜାଣୁ କି ଆଚ୍ଛା ଏଇଠି ଭୁଲ ହେଲା, ତ ଆଗକୁ ସେଟାକୁ ରେକ୍ଟିଫାଏ କରିବୁ। ଗାଳିଟା ମିଳିଲେ ହିଁ ମଣିଷ ନିଜକୁ ମାନେ ଆଉ ଟିକେ ଭଲସେ ସଜାଡ଼ି ପାରିବ, ସେଟା ମୋ ମାନିବାରେ। ତ ତାଳି ତ ସେମାନେ ଦିଅନ୍ତି ଭଲ ଲାଗିଲେ। ଏପର୍ଯ୍ୟନ୍ତ ବହୁତ ଆପ୍ରିସିଏସନ୍ ମିଳିଛି, ବହୁତ ଆପ୍ରିସିଏଟ୍ କରନ୍ତି ଅଡ଼ିଏନ୍ସ ମାନେ। ଷ୍ଟେଜକୁ ଗଲେ ନାଁ ଶୁଣିଲେ ସେମାନେ ତାଳି ଦିଅନ୍ତି କି ଆସୁଛନ୍ତି, ଏନକରେଜ୍ କରନ୍ତି, ତ ବହୁତ ଭଲ ଲାଗେ, ସେମାନେ ଏତେ ପସନ୍ଦ କରନ୍ତି ଗୀତକୁ।
ଯାତ୍ରା ଜୀବନ କେମିତି ଲାଗୁଛି?
ଯାତ୍ରା ଜୀବନ ଭଲ ଲାଗୁଛି। ଗୋଟେ ସବୁଦିନ 3-4 ହଜାର ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବାଟା ଗୋଟେ ଛୋଟ କଥା ନୁହେଁ। ତ ଆମେ ସେତିକି ରିସ୍କର ସହିତ ଷ୍ଟେଜକୁ ଉଠିଥାଉ, କାରଣ ସେମାନେ ଯେହେତୁ ପଇସା ଦେଇକି ଟିକେଟ୍ କିଣିକି ଆସିକି ଆମକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ତ ଆମେ ବି ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁ ଷ୍ଟେଜ୍ ଉପରେ କି ସେମାନଙ୍କୁ ଯେମିତି ତାଙ୍କ ମନକୁ ଭଲ ଲାଗିବ କି ଭଲ ଲାଗିବ, ଆପ୍ରିସିଏଟ୍ କରିବେ ଆମକୁ।
ତାରିଣୀ ଗଣନାଟ୍ୟ ନୂତନ ସମ୍ଭାବନାର ଯାତ୍ରା ଅନୁଷ୍ଠାନ, ନୂଆ ଯାତ୍ରା ଅନୁଷ୍ଠାନ, କେମିତି ଲାଗୁଛି ଏର ପରିବେଶ?
ତ ପରିବେଶ ତ ବହୁତ ଭଲ। ଧନୀ ବାବୁ ଅଛନ୍ତି, ଆମକୁ ଝିଅ ଭଳିଆ ରଖିଛନ୍ତି। ତ ଆମ ଏଣ୍ଟାୟାର ଟିମ୍ ବହୁତ ସପୋର୍ଟ କରନ୍ତି, ବହୁତ କୋଅପରେଟ୍ କରନ୍ତି କୌଣସି ଜିନିଷରେ। ତ ଏଇଟା ଆମକୁ ଗୋଟେ ଫ୍ୟାମିଲି ଟାଇପ୍ର ଲାଗେ। ଏମିତି ନୁହଁ କି ଯାତ୍ରାରେ ଆସିଛୁ ଗୋଟେ ଟିମ୍ ହିସାବରେ, ନାହିଁ, ଏମିତି ଗୋଟେ ଫ୍ୟାମିଲିରେ ଆମେ ଅଛୁ, ସେଇ ହିସାବରେ ଭଲ ଲାଗେ, ବହୁତ ଭଲ ଲାଗେ ପରିବେଶଟା।
ଯାହା ଫାଲଗୁନି ନିଜ ବିଷୟର ଆଉ ନିଜ ସଙ୍ଗୀତ ବିଷୟରେ ଦିପଦ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।